ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପଞ୍ଚାୟତ ସମିତିଠାରେ ମୋ ସରକାର ସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ମନୋହର ରନ୍ଧାରୀଙ୍କ ସହ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ରାଜ୍ୟ ସରକାରଙ୍କ ମୋ ସରକାର ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଜିଲ୍ଲା କୃଷି ବିଭାଗ ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଷ୍ଟଲ୍ ଖୋଲାଯାଇ ଲୋକଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରାଯାଇଥିଲା।
ଆଜି ଯେଉଁ ହେଉଛି ଲୋକ ସମ୍ପର୍କର ଶିବିର ଗୋଟେ, ତାହେଲେ ଆମର କେତେଟା ମୁଖ୍ୟ ସ୍ୱାସ୍ଥ୍ୟ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ। ତାହେଲେ ରହିଲା ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଜିନିଷ। ଗୋଟେ ରହିଲା ଆମର ଲେପ୍ରୋସି, ଗୋଟେ କୁଷ୍ଠ ନିରାକରଣ ପାଇଁ, ଆଉ ଗୋଟେ ରହିଲା ଆମର ଟିବି, ଯକ୍ଷ୍ମା ରୋଗ ପାଇଁ।
ଆମର ଆଜି ଏଠି ବ୍ଲକ ସ୍ତରୀୟ ସମ୍ପର୍କ ଶିବିର ହେଉଛି ବ୍ଲକ ଆମ କାର୍ଯ୍ୟାଳୟ ସମୟରେ। ଆମେ ଏଠି ଆମର ଷ୍ଟଲ୍ ନେଇକି ଆସିଛୁ। ଆମର ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ଗୁଡ଼ାକ ଚାଲିଛି ଆଉ କ'ଣ କ'ଣ ଇମ୍ପ୍ଲିମେଣ୍ଟ, ତାର କି ସୁବିଧା, ସରକାରୀ ରିହାତି କ'ଣ ଅଛି, ଆଉ ଆମ ସ୍କିମ୍ ଗୁଡ଼ାକରେ କ'ଣ କ'ଣ ଲୋକଙ୍କ ପାଇଁ ସୁବିଧା ଅଛି, ସେସବୁ ଜିନିଷ ଆମେ ଆଜି ପ୍ରଦର୍ଶନ କରୁଛୁ ଏଠି। ଆଉ ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟ ଆଣିଛୁ ଆଉ ସେଗୁଡ଼ାକ କେମିତି ସବସିଡ଼ିରେ ଲୋକ ପାଇପାରିବେ।
ଆଜି ଆମର ଏଇଠି ପାପଡ଼ାହାଣ୍ଡି ବ୍ଲକରେ ଜନସମ୍ପର୍କ ଶିବିର ହେଉଛି। ତେଣୁ ଆମେ ସବୁ ଆଇସିଡିଏସ୍ରୁ ସମସ୍ତେ ଆମେ ଆସିଛୁ। ଆଉ ଏଇଥିରେ ଜନସମ୍ପର୍କ ଶିବିରରେ ଆମେ ଲୋକମାନଙ୍କୁ କିଛି ଆମ ସେବା ବିଷୟରେ ସବୁ ତାଙ୍କୁ ଆମେ ଧାରଣା ଦେବୁ। ପ୍ଲସ୍ ଆମକୁ ଗୋଟେ ଷ୍ଟଲ୍ ବି ଆଲର୍ଟ କରିଛନ୍ତି। ଷ୍ଟଲ୍ରେ ବିଭିନ୍ନ ପ୍ରକାର ଗର୍ଭବତୀ ମାଆଙ୍କ ଠାରୁ ଆରମ୍ଭ କରି ଆମ କାର୍ଯ୍ୟକ୍ରମ ଯେଉଁମାନଙ୍କୁ ସବୁ SNP ମାନେ ସୁବିଧା ବ୍ୟବସ୍ଥା କରାଯାଇଛି, THR ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସବୁ ଆମେ ସେମାନଙ୍କ ପାଇଁ ଆମେ ଗୋଟେ ଷ୍ଟଲ୍ କରିଛୁ।